ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ପାଖରେ ଭୟଭୀତ ହେଉଛନ୍ତି ଆପଣ, କଷ୍ଟ ଦେଖାଦେଉଛି, ପୀଡ଼ା ଦେଖାଦେଉଛି, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଚାହେ ଗୃହରେ ହେଉ, କୌଣସି ବ୍ୟକ୍ତି ତନ୍ତ୍ର ମନ୍ତ୍ର ଦ୍ୱାରା ପୀଡ଼ିତ ହେଉଛି ବା ଭୟଭୀତ ହେଉଛନ୍ତି ଆପଣ, ବା ଘରେ ବାରମ୍ବାର କିଛି ଶବ୍ଦ ଶୁଭୁଛି, କୌଣସି ଛାୟା ପରିଛାୟା ଦେଖାଦେଉଛି, ମନ ଭିତରେ ଦ୍ୱିଧା ଦେଖାଦେଉଛି, ତା ନିଶ୍ଚିତ ରୂପରେ ମା ଭଗବତୀ ଜଗଦମ୍ବା ଜଗତମାତା ଜଗତ କଲ୍ୟାଣୀମୟୀ କୃପାଳମୟୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମା ଦୁର୍ଗାଙ୍କୁ ପୂଜା କଲା ସମୟରେ ଏକ ମାଟି ଦୀପରେ ଘୃତ ଭରନ୍ତୁ, ସେଥିରେ ଟିକେ ନାଲି ସିନ୍ଦୁର ପକାନ୍ତୁ ବା କୁଙ୍କୁମ ପକାନ୍ତୁ। ପୂର୍ବାଭିମୁଖ ହୋଇ ପ୍ରଥମତଃ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାୟ ବିଚ୍ଚେ ମନ୍ତ୍ରକୁ ଜପ କରନ୍ତୁ। ତାପରେ ଦୁର୍ଗା ସପ୍ତଶତୀ ପୁସ୍ତକର ଷଷ୍ଠ ଅଧ୍ୟାୟ ପାଠ କରନ୍ତୁ। ପଶ୍ଚାତ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ନବାନ୍ନ ମନ୍ତ୍ର ପୁନଃ 108 ଥର ପାଠ କରନ୍ତୁ। ନିଶ୍ଚିତ ରୂପରେ ତନ୍ତ୍ର ମନ୍ତ୍ର, ଜଡ଼ିବୁଟି, ଭୂତ ପ୍ରେତ, ଯୋଗିନୀ, ପିଶାଚିନୀ, ଡାକିନୀ, ନେଗେଟିଭ ସ୍ଥାନ ସମସ୍ତ ଶୁଦ୍ଧ ହେଇଯିବ, ସମସ୍ତ ନେଗେଟିଭ ଦୂର ହେଇଯିବ। ବାସ୍ ସେବାକାର ପୁଣ୍ୟ ଭକ୍ତି ଭଳି କିମ୍ବା ଅସାଧ୍ୟ ହୋଇଥିବେ, ଚେଷ୍ଟା କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶି ବିଷୟ। 7 ଜାନୁଆରୀ 2026 ମସିହା ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ପ୍ରାତଃ 6ଟା 52 ମିନିଟ 1 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପଞ୍ଚମୀ ତିଥି, ମଘା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 47 ମିନିଟ ଠାରୁ 9ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ 10ଟା 31 ମିନିଟ ଠାରୁ 11ଟା 52 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟଂ 2ଟା 37 ମିନିଟ ଠାରୁ 5ଟା 21 ମିନିଟ, ପୁନଃ 6ଟା 59 ମିନିଟ ଠାରୁ ରାତ୍ର 11ଟା 53 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁ କାଳ ସମୟ ପ୍ରାତଃ 11ଟା 53 ମିନିଟ ଠାରୁ ମଧ୍ୟାହ୍ନ 1ଟା 15 ମିନିଟ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ, ଟିକେ ସାବଧାନ। ଆଜି ଦିନର ଘାତବାର କର୍କଟ ରାଶି ମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତ ଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ମଘା ନକ୍ଷତ୍ରରେ ଚନ୍ଦ୍ରମା ସ୍ୱୟଂ କେତୁଙ୍କ ଉପସ୍ଥିତ। ନିଶ୍ଚିତ ରୂପରେ ଆଜି ଆମେ ଜାଣିବା ସପ୍ତମ ଭାବରେ କିଏ ଅଛନ୍ତି? ରାହୁ, ଚନ୍ଦ୍ରଙ୍କର ଦୃଷ୍ଟି। ତାହେଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଧ୍ୟାତ୍ମିକ ମାର୍ଗରେ କୌଣସି ଭ୍ରମିତ ହେବା ଉଚିତ ନୁହେଁ ବା ଆପଣାର ଲୋକଙ୍କୁ କେବେ ଅବିଶ୍ୱାସୀ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, କେବେ କାହାରି ଅପେକ୍ଷାରେ ରହିବା ଉଚିତ ନୁହେଁ, ସନ୍ଦେହ ତା ଭିତରେ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖନ୍ତୁ, ଅନ୍ୟଥା ଧୋକା, କଷ୍ଟ, ପୀଡ଼ା ସମସ୍ୟା ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଏତଦ୍ ବ୍ୟତୀତ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି lucky number 9, lucky colours red, lucky direction south. Bhagabati Jagdamba ଜଗତ ମାତା ଜଗତ କଲ୍ୟାଣମୟୀ କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା, ପୁଣ୍ୟ ତୀର୍ଥବ୍ରତର ଆଗମନ, ପିତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ ଆଦର ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଚାନକ ପିତାଙ୍କ ସ୍ୱାସ୍ଥ୍ୟରେ କିଛି କଷ୍ଟ ଆସିବାର ସମ୍ଭାବନା ଦେଖାଦେଉଛି। କର୍ମକ୍ଷେତ୍ର ମଧ୍ୟ ବାଧା ଆସିପାରେ, ବେପାର ବାଣିଜ୍ୟରେ ବାଜି ବାଧା ଆସିବାର ସମ୍ଭାବନା ଦେଖାଦେଉଛି, ଟିକେ ସାବଧାନ ରହିବେ ଏବଂ କୌଣସି ଗଲତ ଡିସିସନ ନେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ। ସରଳ ବିଶ୍ୱାସର ଧୋକା ଖାଇପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି lucky number 5, lucky colour sky, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। କିଛି ଅର୍ଥ ଖର୍ଚ୍ଚ ଦେଖାଦେବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଜଲ୍ଦବାଜି କରିବେ ନାହିଁ, ଦୁଃଖ ସମସ୍ୟା ଦେଖାଦେବ। ଆଜି lucky numbers, lucky number 2, lucky colour white, lucky direction south east, south west ଏବଂ ନର୍ଥ ୱେଷ୍ଟ। ଏ ଦୁଇ ସ୍ଥାନରେ ଆଜି କିଛି କିଛି ଗୁଡ଼ ରଖନ୍ତୁ ଏବଂ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦର, ଆତ୍ମବିଶ୍ୱାସତା ରଖନ୍ତୁ ବା ପାର୍ଟନରସିପ ସହିତ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଚରିତ୍ର, ମାନ ସମ୍ମାନ ପ୍ରତି ଫୋକସ୍ ରଖନ୍ତୁ। ବିଶ୍ୱାସଘାତ ଖାଇଯାଇପାରନ୍ତି, ବି କେୟାରଫୁଲ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢୁଛି, ଖର୍ଚ୍ଚ ବଢିବାର ସମ୍ଭାବନା ଦେଖାଯାଉଛି। ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ। ଶତ୍ରୁ ବଢିବେ, ଚିନ୍ତା ବଢିବ, ଦୁଃଖ ବଢିବ, ସମସ୍ୟା ଆସିବାର ସମ୍ଭାବନା ଦେଖାଯାଉଛି। ଟିକେ ସାବଧାନ ରହିବେ। ଜିଦ୍ଦି, କ୍ରୋଧ, ଅହଙ୍କାର, ଇଗୋରେ ଚାଲନ୍ତୁ ନାହିଁ, ବହୁତ କଷ୍ଟ ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ କରିବାକୁ ସମ୍ଭାବନା ଦେଖାଯାଉଛି। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ଗ୍ରୀନ୍ କଲର କପଡ଼ା ଖଣ୍ଡେ ମା ଲକ୍ଷ୍ମୀଙ୍କ ମନ୍ଦିର ଆଜି ଡୋନେଟ୍ କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। କିଛି ବ୍ଲାକ୍ ମନି ମଧ୍ୟ ରୋଜଗାର ହେବାର ସମ୍ଭାବନା ଦେଖାଯାଉଛି ଏବଂ କୌଣସି କାର୍ଯ୍ୟ ଚାହୁଁଛନ୍ତି କରିବା ପାଇଁ, ତାହା ଆଜି ସଫଳତା ହେବାକୁ ଯାଉଅଛି। କିନ୍ତୁ ବିଦ୍ୟାର୍ଥୀ ଏବଂ ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନ କରିବା ବହୁତ ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ କଷ୍ଟପୀଡ଼ା ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଲଭ୍ ମ୍ୟାଟର ବାଧା ଆସିପାରେ ଏବଂ କିଛି କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଆଜି lucky number 6, lucky colours white, lucky direction south east। ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତା ଓ ମାତାଙ୍କର ପ୍ରତି ଶ୍ରଦ୍ଧା, ଆଦରତା ରଖନ୍ତୁ। ନିଜ କର୍ମକ୍ଷେତ୍ର ଫୋକସ୍ ରଖନ୍ତୁ, ବିଲକୁଲ 100% ସଫଳତା ହିଁ ସଫଳତା ପାଇବେ ଏବଂ ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଜିଦ୍ଦି, ଜଲ୍ଦବାଜି, ନେଗେଟିଭ ଥଟ୍ ଠାରୁ ଦୂରେଇ ରୁହନ୍ତୁ। ଆଜି lucky number 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସରଳ ବିଶ୍ୱାସର ଧୋକା ମଧ୍ୟ ଖାଇପାରନ୍ତି। ଟିକେ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମାଙ୍କୁ ଶାନ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା କରୁଛନ୍ତି, ଭାବି ଚିନ୍ତି କାର୍ଯ୍ୟ କରିବେ। ଜିଦ୍ଦି ଆଉ ଜଲ୍ଦବାଜି କରନ୍ତୁ ନାହିଁ। ଆଜିର lucky number 3, lucky colour lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ର ପାଇଁ ଟିକେ ସାବଧାନ ରହିବେ। ପୀଡ଼ା ସମସ୍ୟା ସମ୍ମୁଖୀନ କରିବାର ସମ୍ଭାବନା ଦେଖାଯାଉଛି। କୁଟୁମ୍ବ ପରିବାର ଭିତରେ ଆନନ୍ଦ ଦେଖାଦେବ, ଉଲ୍ଲାସ ଦେଖାଦେବ, ଶ୍ରଦ୍ଧା ବଢିବ। ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି। ଧୈର୍ଯ୍ୟର ଆବଶ୍ୟକତା ଅଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ମିଠା ବା ଫଳ ଦାନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି ଏବଂ ଇଗୋ ଆପଣଙ୍କୁ ଅଧିକ କଷ୍ଟ ଦେବ। ନିଜ ଦ୍ୱାରା ବା ନିଜ ହାତରେ କୌଣସି କାହା ପାଇଁ କ୍ଷତି ନ ଆସୁ, କ୍ଷତି ଚିନ୍ତା କରନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ଭବିଷ୍ୟତର ପାଇଁ ବଡ଼ କଷ୍ଟସାଧ୍ୟ, ପୀଡ଼ାସାଧ୍ୟ ଦେଖାଦେବ। ମନ ଭିତରେ କୌଣସି ଦ୍ୱିଧା କ୍ରିଏଟ୍ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଯୋଉଠି ଆପଣଙ୍କୁ ବିଶ୍ୱାସ ଲାଗୁନି, ଭରସା ଲାଗୁନି ବା ଆପଣ ମନ ତୃପ୍ତି ଲାଗୁନି, ସେ ସ୍ଥାନ ପ୍ରତି ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଖର୍ଚ୍ଚ ଆଜି ଦେଖାଦେଉଛି। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ଆଜି ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। କିଛି ଛଳ କପଟ ମଧ୍ୟ ଦେଖାଦେବାର ସମ୍ଭାବନା। ବିଶେଷ କରି ରାତ୍ର ସମୟରେ ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଭୟଭୀତ ହେବା ମଧ୍ୟ ଠିକ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ମିଥ୍ୟାର ସାହାରା ନିଅନ୍ତୁନି, ତା ଧୋକା କଷ୍ଟ ସମସ୍ୟା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଆଜି ଶତ୍ରୁ ମଧ୍ୟ ଜାଗୃତ ହେବେ। ନିଜ କମଜୋରିକୁ କୌଣସି ବ୍ୟକ୍ତି ପ୍ରକାଶ କରିବେ ନାହିଁ ବା ନିଜେ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁନି, କଷ୍ଟ ମିଳିବାର ସମ୍ଭାବନା ଦେଖାଯାଉଛି। ଆଜି lucky number 3, lucky colours yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।